ଏଡୁସାଟ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଅନ୍ତିମ ସୋପାନ। ଆଗରୁ ତୁମେ ବିଜ୍ଞାନର ଜୟଯାତ୍ରା, ସଭ୍ୟତାର କ୍ରମବିକାଶ, ଜଡ଼ ଓ ଜୀବବିଜ୍ଞାନ, ତାର ବିକାଶ ଏସବୁ ବିଷୟରେ ଅବଗତ ହେଲ। ବର୍ତ୍ତମାନ ଆଜି ଆମେ ଏଇ ପ୍ରବନ୍ଧର ଅନ୍ତିମ ଭାଗକୁ ଯିବା, ଯେଉଁଠିକି ବିଜ୍ଞାନକୁ କିଛି ଲୋକ ଅନ୍ୟ ଦୃଷ୍ଟିରେ ଦେଖନ୍ତି, ବିଜ୍ଞାନକୁ ଭଲ ପାଆନ୍ତି ନାହିଁ। ସେମାନେ କିଏ? ସେମାନଙ୍କ ମତରେ ବିଜ୍ଞାନ କ'ଣ? ସେଇ ବିଷୟରେ ପ୍ରାବନ୍ଧିକ ଟିକେ ଆଲୋକପାତ କରିଛନ୍ତି। ଆମେ ତ ଜାଣିଲେ ଯେ ଆମର ଏଇ ବିଜ୍ଞାନ କେବଳ ଜୟଯାତ୍ରା ହିଁ କରିଚାଲିଛି। ବିଜ୍ଞାନ ବଳରେ ଜଡ଼ ଜୀବନ୍ତ ହେଉଛି, ଶକ୍ତି ଉତ୍ପନ୍ନ ହେଉଛି ଏବଂ ବିଭିନ୍ନ ପ୍ରକାର ବିକାଶ ଦିଗରେ ଆମେ ଅଗ୍ରଗତି କରିଚାଲିଛେ। ମଣିଷ ପାଇଁ ଆଜି ଜଳ, ସ୍ଥଳ, ଆକାଶ ଆଉ କିଛି ଅପରା ଅଜୟ ନାହିଁ। ସବୁ ସ୍ଥାନ ଆମେ ଜୟ କରିସାରିଛେ। ତେବେ ଆମେ ଦେଖିବା, ଏହାର ଅନ୍ତିମ ଭାଗରେ ପ୍ରାବନ୍ଧିକ କହିଛନ୍ତି ବିଜ୍ଞାନର କିଛି ବିପକ୍ଷବାଦୀ ଅଛନ୍ତି। ଏ ଯୁଗରେ ସପକ୍ଷବାଦୀ ତ ବହୁତ ଅଛନ୍ତି, କିନ୍ତୁ ବିପକ୍ଷବାଦୀମାନେ ଅଛନ୍ତି ଯେଉଁମାନେ ବିଜ୍ଞାନକୁ ଏପର୍ଯ୍ୟନ୍ତ ସ୍ୱୀକାର କରିପାରି ନାହାନ୍ତି, ଯେଉଁମାନଙ୍କୁ ଆମେ ସାଧାରଣତଃ ପୁରୁଣା କାଳିଆ ବୋଲି କହୁ। ସେମାନେ ବିଜ୍ଞାନ ଠାରୁ ଦୂରରେ ଅଛନ୍ତି। ତାର ବ୍ୟବହାର ଅବଶ୍ୟ କିଛି ଉପଭୋଗ କରୁଛନ୍ତି, କିନ୍ତୁ ବିଜ୍ଞାନକୁ ସବୁବେଳେ ଧାର୍ମିକ ଭାବନା ଠାରୁ ଅଲଗା କରି ରଖିଛନ୍ତି ଯେ ବିଜ୍ଞାନ ହିଁ ପ୍ରକୃତ ଧର୍ମ, ଏହା ପ୍ରାବନ୍ଧିକ ସୂଚେଇ ଦେବାକୁ ଚାହାନ୍ତି। ବିପକ୍ଷବାଦୀମାନେ କହନ୍ତି ଯେ ବିଜ୍ଞାନ ହେଉଛି ଆଧୁନିକ ସଭ୍ୟତାରେ ଈଶ୍ୱର ବିଶ୍ୱାସ କମେଇ ଦେଇଛି। ବିଜ୍ଞାନ ଏପରି ଏକ ଜିନିଷ ଯାହା ଈଶ୍ୱର ବିଶ୍ୱାସ କମେଇ ଦେଇଛି, ମଣିଷର ସଂଯମତା କମେଇ ଦେଇଛି, ମଣିଷ ମନରୁ ସ୍ନେହ, ସୌହାର୍ଦ୍ଦ୍ୟ ଆଦି ଭଲ ଗୁଣ ଗୁଡ଼ିକୁ ଦୂରେଇ ଦେଇଛି, ମଣିଷ ମନରେ ଅନ୍ୟକୁ ଭଲ ପାଇବା, ତ୍ୟାଗ ଏସବୁ ମଧ୍ୟ କମେଇ ଦେଇଛି ସେମାନଙ୍କ ମତରେ। ତା ଛଡ଼ା ଆଉ କ'ଣ କରିଛି ନା ମଣିଷ ହିଂସା, ଦ୍ୱେଷ ଆଉ ପରଶ୍ରୀକାତରତା, ଏଇ ବିଦ୍ୱେଷ ଭାବ ସବୁ ମଣିଷ ମନରେ ସୃଷ୍ଟି କରିଛି। ଏହା କ'ଣ ପିଲେ ସତ? ଏବେ ଆଲୋଚନାକୁ ଆସିବା। ସତରେ କ'ଣ ବିପକ୍ଷବାଦୀମାନେ ଯାହା କୁହନ୍ତି ତାହା ସତ ନା ବିଜ୍ଞାନ ସତ୍ୟ? ଏଇ ପ୍ରସଙ୍ଗକୁ ଆସିବା ପୂର୍ବରୁ ଆମେ ଦେଖିବା ଯେ ପ୍ରକୃତରେ ବିଜ୍ଞାନ ହେଉଛି ବିଶ୍ୱ ମାନବିକତାର ବିକାଶ କରେ। ଏହା ପ୍ରାବନ୍ଧିକ ବହୁଥର କହିଛନ୍ତି। ସେ କହିଛନ୍ତି ଯେତେବେଳେ ବିଶ୍ୱ ମାନବିକତାର ବିକାଶ ହେବ, ବିଜ୍ଞାନରେ ସେତେବେଳେ ପ୍ରକୃତ ପ୍ରସାର ହେବ ଏବଂ ସେତେବେଳେ ବିଶ୍ୱରେ ମୈତ୍ରୀର ଧ୍ୱଜା ଉଡ଼ିବ, ବିଶ୍ୱ ମୈତ୍ରୀ ଭାବ ସୃଷ୍ଟି ହେବ, ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ। ତେଣୁ ତାହା ହେଉଛି ବିଜ୍ଞାନର ପ୍ରକୃତ ଲକ୍ଷ୍ୟ। ବିଶ୍ୱର କଲ୍ୟାଣ କରିବା, ବିଶ୍ୱରେ ମୈତ୍ରୀର ଧ୍ୱଜା ଉଡ଼େଇବା ପ୍ରକୃତ ବିଜ୍ଞାନର ଉଦ୍ଦେଶ୍ୟ। ମାତ୍ର ବିପକ୍ଷବାଦୀମାନେ ଯାହା କହନ୍ତି, କାହିଁକି ଏହା କହନ୍ତି ନା ଦେଖନ୍ତି ଯେ ବିଜ୍ଞାନ ଦ୍ୱାରା ମାରାତ୍ମକ ଗ୍ୟାସ୍ ବିସ୍ଫୋରଣ ହେଉଛି, ବିଜ୍ଞାନ ଦ୍ୱାରା ଯୁଦ୍ଧାସ୍ତ୍ର ତିଆରି କରି ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହୁଛି, ଶାନ୍ତି ବ୍ୟାହତ ହେଉଛି, ବିଜ୍ଞାନ ଦ୍ୱାରା ମାନବ ଧ୍ୱଂସ ପଥର ଯାତ୍ରୀ ହେଉଛି। ପ୍ରକୃତରେ ଏହା ବିଜ୍ଞାନର ଦୋଷ ନା ମାନବର ଦୋଷ, ତାହା ଆମେ ଆଲୋଚନା କରିବା। ପ୍ରକୃତରେ ଏହା ବିଜ୍ଞାନର ଦୋଷ ନୁହେଁ। ବିଜ୍ଞାନକୁ କିଏ ପରିଚାଳନା କରେ? ବିଜ୍ଞାନକୁ କିଏ ବ୍ୟବହାର କରେ? ବିଜ୍ଞାନକୁ ଉପଯୋଗ କରେ କିଏ? ବିଜ୍ଞାନର ସହାୟତା ନିଏ କିଏ? ସବୁରି ମୂଳରେ ଆମେ ନା, ଆମେ ମାନବ ମନୁଷ୍ୟମାନେ ବିଜ୍ଞାନକୁ ନିଜ ବ୍ୟବହାରରେ ଲଗାନ୍ତି, ବିଜ୍ଞାନକୁ ନିଜର ଏକ ସାଧନ ରୂପେ କାର୍ଯ୍ୟରେ ଲଗେଇଥାନ୍ତି। କିନ୍ତୁ ସେଇ ବିଜ୍ଞାନ ଦ୍ୱାରା ସେମାନେ ମଧ୍ୟ ଅନେକ ମାରାତ୍ମକ ଘଟଣା ଘଟେଇଥାନ୍ତି। ବର୍ତ୍ତମାନ ତୁମର ପର୍ଦ୍ଦାରୁ ଏଇ ଚିତ୍ରଟିକୁ ଲକ୍ଷ୍ୟ କରୁଛ? ଏଇ ଚିତ୍ରଟିରେ ଲେଖା ହେଇଛି ଆଣବିକ ବିସ୍ଫୋରଣ।
ପିଲାମାନେ, ଗୋଟେ ସୁନ୍ଦର ସହର, ଗୋଟେ ଅତ୍ୟାଧୁନିକ ସହର, ଆଧୁନିକ ସହର ଉପରେ ଗୋଟିଏ ଆଣବିକ ବିସ୍ଫୋରଣ ହେବାକୁ ଯାଉଛି। ଏଇଭଳି ଗୋଟିଏ ଆଣବିକ ବିସ୍ଫୋରଣ କଥା ତୁମେ ପଢ଼ିଥିବ। ତୁମେ ଜାଣିଛ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଲାଗିଥିଲା, ଆମେରିକା ଜାପାନର ଦୁଇଟି ସହରକୁ ଏଇ ଆଣବିକ ବୋମା ପକାଇ ନଷ୍ଟ କରିଦେଇଥିଲା। ନିମିଷକେ ସେ ନିଶ୍ଚିହ୍ନ ହୋଇଯାଇଥିଲା ଦୁଇଟି ସହର। ତାହା କ'ଣ ତୁମେ ଜାଣିଛ? ଅଗଷ୍ଟ 6 ତାରିଖରେ ଆମେ ପାଳନ କରୁ ହିରୋସୀମା ଡେ ଏବଂ 9 ତାରିଖରେ ନାଗାସାକି ଦିବସ ପାଳନ କରୁ। ଏଇ ଯେଉଁ ହିରୋସୀମା ଦିବସ ଆଉ ନାଗାସାକି ଦିବସ କାହିଁକି ପାଳନ କରୁ? ଆଣବିକ ବୋମାର ବିସ୍ଫୋରଣ ଘଟିଥିଲା। ଜାପାନର ଏଇ ଉନ୍ନତ ସହରଟି ଧ୍ୱଂସ ପାଇଯାଇଥିଲା, ହିରୋସୀମା ସହର 6 ତାରିଖରେ ଏବଂ 9 ତାରିଖରେ ନାଗାସାକି ସହର। ସେଥିପାଇଁ ଲୋକ ତଟସ୍ଥ ହେଲେ, ଦେଖିଲେ ଯେ ଇଏ ହେଉଛି ବିଜ୍ଞାନର ଭୟାବହତା। ଏତେ ଆଣବିକ ବିସ୍ଫୋରଣ ଦ୍ୱାରା ସୃଷ୍ଟି ହୋଇଥିବା ବହୁ ବିକାଶମୟ ବିଳାସମୟ ନଗର ଯଦି ନିମିଷକେ ଧ୍ୱଂସ ହୋଇଯାଉଛି, ତାହେଲେ ଏଇ ବିଜ୍ଞାନ ନିଶ୍ଚିତ ଭଲ ନୁହେଁ। ସେଥିପାଇଁ ନକାରାତ୍ମକ ଦୃଷ୍ଟିରେ ବା କୁଦୃଷ୍ଟିରେ ଦେଖନ୍ତି ବିପକ୍ଷବାଦୀମାନେ। ସେମାନେ ଭାବନ୍ତି ବିଜ୍ଞାନ କେବଳ ଧ୍ୱଂସର ଲୀଳା ରଚନା କରେ, ବିଜ୍ଞାନ ମଣିଷର ଉପକାର କରେ ନାହିଁ, ବିଜ୍ଞାନ ସବୁ ଅପକାରର ବାଟ ଦେଖେଇଥାଏ। କିନ୍ତୁ ପ୍ରକୃତରେ ତାହା ନୁହେଁ। ତୁମେମାନେ ଯଦି ପିଲାମାନେ ଭାବିବ, ନିଶ୍ଚୟ ତୁମ ମନରେ ଆସିବ ଗୋଟେ ବୈଜ୍ଞାନିକ ଭାବନା ନେଇ ଭାବ, ପ୍ରକୃତରେ ବୈଜ୍ଞାନିକ ଆଣବିକ ବୋମାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିସ୍ଫୋରଣ, ରାସାୟନିକ ପଦାର୍ଥ ସୃଷ୍ଟି କରୁଛନ୍ତି, ତାହା କ'ଣ କେବଳ ମଣିଷ ସମାଜକୁ ଧ୍ୱଂସ କରିବା ପାଇଁ? ଯେତେବେଳେ ଆଣବିକ ବୋମା ଜାପାନର ଏଇ ଦୁଇଟି ସହରକୁ ଧ୍ୱଂସ କଲା, ସେତେବେଳେ ଏହାର ଜନକ ଆଇନଷ୍ଟାଇନ୍ ମଧ୍ୟ କହିଥିଲେ ଯେ ଏ ବହୁତ ବଡ଼ ଭୁଲ ହେଇଗଲା, କିନ୍ତୁ ପ୍ରକୃତରେ ଏହା ବିଶ୍ୱ କଲ୍ୟାଣ ପାଇଁ ସୃଷ୍ଟି ହେଇଥିଲା। ସେଇ ଆଣବିକ ବସ୍ତୁ ବା ଆଣବିକ ପଦାର୍ଥକୁ ଆମେ ବିଭିନ୍ନ ମୂଲ୍ୟବାନ କାର୍ଯ୍ୟରେ ମଧ୍ୟ ଲଗେଇ ପାରିବା, ଜନହିତକର କାର୍ଯ୍ୟରେ ମଧ୍ୟ ଲଗେଇ ପାରିବା, ଦୁରାରୋଗ୍ୟରୁ ରୋଗୀମାନଙ୍କୁ ମଧ୍ୟ ଆମେ ଆରୋଗ୍ୟ କରିପାରିବା। ସେହିପରି ଗୋଟିଏ ଉଦାହରଣ ଦେଇଛନ୍ତି ପ୍ରାବନ୍ଧିକ ଡିନାମାଇଟ୍। ଡିନାମାଇଟ୍ କ'ଣ ତୁମେ ଜାଣିଛ ପିଲା? ଡିନାମାଇଟ୍ ଏକ ବିସ୍ଫୋରକ। ସେଇ ଡିନାମାଇଟ୍ ପୁଣି ଆମର ଉପକାରରେ ଆସୁଛି ଆଉ ଅପକାରରେ ବି ଆସୁଛି, କିନ୍ତୁ ତାର ଉପଯୋଗରେ ରହିଛି କାମ। ଯଦି ତାର ବ୍ୟବହାର ଆମେ ସଠିକ୍ ସ୍ଥାନରେ ସଠିକ୍ ପ୍ରକାରରେ କରିପାରିବା, ତାହେଲେ ବିଜ୍ଞାନ ହେବ ଆମ ପାଇଁ ବରଦାନ। ଏବଂ ତାକୁ ଯଦି ଆମେ ନଷ୍ଟ କରିବା, ଧ୍ୱଂସ ଲୀଳାରେ ତାକୁ ସାମିଲ କରିବା, ତାହେଲେ ସେ ନିଶ୍ଚିତ ଆମର ନଷ୍ଟ ହିଁ କରିବ। ଯେମିତି ଡିନାମାଇଟ୍କୁ ଫଟାଇ ତୁଙ୍ଗଗିରି ପାହାଡ଼କୁ ଫଟାଇ ରାସ୍ତା ତିଆରି ହେଉଛି, କଳକାରଖାନା ତିଆରି ହେଇପାରୁଛି ଏବଂ କେତେକ ରାସାୟନିକ ପଦାର୍ଥ ଦ୍ୱାରା ଜୀବାଣୁ ନାଶକାରୀ ଔଷଧ ମଧ୍ୟ ତିଆରି ହେଇପାରୁଛି, ତାହେଲେ ଆମେ କେମିତି କହିବା ବିଜ୍ଞାନ କେବଳ ଧ୍ୱଂସକାରୀ ବୋଲି? ସେମାନଙ୍କର ଅପକାରିତା ମାନବ ଜ୍ଞାନର ଅଳ୍ପତା ହେତୁ ହିଁ ଘଟିଥାଏ। ଏଥିରୁ ଆମେ ବୁଝିପାରିଲେ, ମନୁଷ୍ୟ ଯିଏ ତାକୁ ବ୍ୟବହାର କରୁଛି, ତାର ବୈଜ୍ଞାନିକ ଜ୍ଞାନର ଅଭାବ ହେତୁ, ତାର ହିଂସାତ୍ମକ କାର୍ଯ୍ୟ ଯୋଗୁଁ ସେ ବିଜ୍ଞାନକୁ ଦିଗରେ ଲଗେଇ ଦେଉଛି। ନଷ୍ଟ ବା ଧ୍ୱଂସ ଦିଗରେ ବିଜ୍ଞାନକୁ ସେ ଯଦି ବ୍ୟବହାର କରିବ, ତାହେଲେ ସେ ନଷ୍ଟ ହିଁ ତ କରିବ। ତେଣୁ ଏଥିରେ ବିଜ୍ଞାନର ଦୋଷ ରହିଲା କେଉଁଠି? ତେଣୁ ଆମେ ନିଶ୍ଚିତ ଭାବରେ ଏଥିରୁ ଜାଣିପାରିଲେ ଯେ ପ୍ରକୃତରେ ଧ୍ୱଂସଲୀଳା ବିଜ୍ଞାନର ନୁହେଁ, ଏଇ ମନୁଷ୍ୟର। ମନୁଷ୍ୟ ଯଦି ବିଶ୍ୱ ମାନବିକତା ଚେତନାରେ ଉଦ୍ବୁଦ୍ଧ ହେବ, ବିଶ୍ୱ କଲ୍ୟାଣ ଚେତନାରେ ଉଦ୍ବୁଦ୍ଧ ହେବ, ନିଶ୍ଚିତ ବିଜ୍ଞାନ ଆମର ଉପକାର କରିବ ହିଁ କରିବ ଏବଂ ସଭ୍ୟତାର ବିକାଶରେ ଅଗ୍ରଗତି ହେବ। ତେଣୁ ବିଜ୍ଞାନର ଅବଦାନକୁ ଉପକାରରେ ହିଁ ବ୍ୟବହାର କରାଯିବା ଉଚିତ। ବିଜ୍ଞାନର ବିପକ୍ଷବାଦୀମାନେ ଯେଉଁ ଅଭିଯୋଗ କରନ୍ତି ଯେ ବିଜ୍ଞାନ ଧର୍ମଭାବ କମେଇ ଦେଉଛି, ବିଜ୍ଞାନ ହିଂସା ସୃଷ୍ଟି କରୁଛି, ପ୍ରକୃତରେ ତାହା ନୁହେଁ। ବିଜ୍ଞାନ ଧର୍ମଭାବ କମେଇ ଦିଏନି, ବିଜ୍ଞାନ ଧର୍ମକୁ ହିଁ ଖୋଜି ବାହାର କରେ। ପ୍ରକୃତ ଧର୍ମ କ'ଣ, ବିଜ୍ଞାନ ତାକୁ ଦର୍ଶାଏ। ଏହା ଏକ ଅନ୍ଧବିଶ୍ୱାସ ଅଟେ ବା ଭ୍ରମାତ୍ମକ ଅଟେ। ସେମାନେ ପ୍ରାଚୀନ ସଭ୍ୟତାର ଦ୍ୱାହି ଦେଇ କେବଳ ଈଶ୍ୱର ଉପରେ ଆସ୍ଥା ରଖି ସେମାନେ ଭାବନ୍ତି ଯେ ଐଶ୍ୱରିକ ଚିନ୍ତା ହିଁ ଏକମାତ୍ର ଚିନ୍ତା। ଐଶ୍ୱରିକ ବିଶ୍ୱାସ ସେମାନେ କରନ୍ତି। ଯେମିତି ରୋଗ ହେଲେ ଆମେ ପୂଜା କରୁଛୁ, ଔଷଧ ଦେଉନଥାଏ, ତାହା କ'ଣ ପ୍ରକୃତ ବିଜ୍ଞାନ? ତାହା କ'ଣ ଅନ୍ଧବିଶ୍ୱାସ ନୁହେଁ? ଏହା କରିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନର ଏଇ ଗତିଶୀଳ ବିଜ୍ଞାନର ଶକ୍ତି ହିଁ ଜୀବନରେ ଏକ ଅବସ୍ଥା, ତାକୁ ବୁଝିବା ଦରକାର। ଏବଂ ବିଜ୍ଞାନ ଯେ ମାନବ କଲ୍ୟାଣରେ ରହିଛି, ରହିଥିବ, ଏହା ନିଶ୍ଚିତ ସତ୍ୟ। ତାହେଲେ ପିଲାମାନେ, ସତରେ କ'ଣ ବିଜ୍ଞାନ ମନୁଷ୍ୟର ଧର୍ମଭାବ କମେଇ ଦେଇଛି? ବିଜ୍ଞାନରେ ଧର୍ମଭାବ କମିଯାଏ, ମନୁଷ୍ୟ ସୃଷ୍ଟିର ରହସ୍ୟ ଭେଦ କରିବା କ'ଣ ଧର୍ମ ନୁହେଁ? ଏହା କ'ଣ ଧର୍ମ ପଦବାଚ୍ୟ ହୋଇନଥାଏ? ବିପକ୍ଷବାଦୀମାନେ କିନ୍ତୁ ଏହା ଯୁକ୍ତି କରନ୍ତି ଯେ ଏହା ପ୍ରକୃତରେ ଧର୍ମସଙ୍ଗତ ନୁହେଁ। କିନ୍ତୁ ପ୍ରକୃତରେ ସୃଷ୍ଟିର ରହସ୍ୟ ଭେଦ କରିବା ତ ନିଶ୍ଚିତ ବିଜ୍ଞାନର ଧର୍ମ। ତେଣୁ ଆମକୁ ପ୍ରାଚୀନ ପଥ ଛାଡ଼ିବାକୁ ହେବ। ସେଇ ପୁରାତନ ଭାବନାରେ ମନୁଷ୍ୟ ଯେପର୍ଯ୍ୟନ୍ତ ରହିଥିବ, ସେ ପର୍ଯ୍ୟନ୍ତ ଆମ ବିଜ୍ଞାନ ବା ସଭ୍ୟତାର ଅଗ୍ରଗତି କରିପାରିବା ନାହିଁ, ଆମେ ସେଇଠି ରହିଯିବା। ତେଣୁ ଆମେ କ'ଣ କରିବା ଉଚିତ ନା ପ୍ରାଚୀନ ପଥକୁ ଛାଡ଼ି ନୂତନ ପଥରେ ଅଗ୍ରସର ହେବା ଉଚିତ। ଏବଂ ଯେଉଁମାନେ ଏଇ ବୈଜ୍ଞାନିକ ସଫଳତା ସବୁ ପାଉଛନ୍ତି, ତାଙ୍କୁ ଅଧା ବାଟରେ ଆମେ ଏଭଳି ନୈରାଶ୍ୟବୋଧ ସୃଷ୍ଟି କରିବା ମଧ୍ୟ ଉଚିତ ନୁହେଁ। ଯଦି ବିଜ୍ଞାନର କେବଳ ନକାରାତ୍ମକ ଚିନ୍ତାଧାରା ଦ୍ୱାରା ବିଚାର କରାଯିବ, ତାହେଲେ ବିଜ୍ଞାନ ଅଧା ବାଟରେ ରହିଯିବ, ଆମର ସଭ୍ୟତା ଆଗେଇବାରେ ଅବରୋଧ ସୃଷ୍ଟି ହେବ। ତେଣୁ ଆମେ ନିଶ୍ଚିତ ହେବା ଯେ ନିଶ୍ଚିତ ଭାବରେ ଆମେ ନୈରାଶ୍ୟ ଜର୍ଜରିତ ହେବା ନାହିଁ ଏବଂ ବୈଜ୍ଞାନିକ ଗବେଷଣା ଗୁଡ଼ିକୁ ଆମେ ପ୍ରୋତ୍ସାହନ ଦେବା ଉଚିତ। ତାର ନକାରାତ୍ମକ ଦିଗକୁ ଆମେ ଦେଖିବା ସର୍ବାଦୌ କରଣୀୟ ନୁହେଁ। ତେଣୁ ପ୍ରାଚୀନ ପଥକୁ ଛାଡ଼ି ନୂତନ ପଥରେ ଅଗ୍ରସର ହେବା ଏବଂ ଆମେ କେତେ ଦୂର ସଫଳ ହେଇଛେ, କେତେ ଦୂର ଆମେ ଅଗ୍ରସର ହେଇଛେ, ତାହା ମଧ୍ୟ ଆମେ ଦେଖିବା ଦରକାର, ଜାଣିବା ଦରକାର। ସଭ୍ୟତାର ଶୀର୍ଷ ସୋପାନରେ ପହଞ୍ଚିବା ପାଇଁ ଆମେ ତ କହିପାରିବାନି କେତେ ସମୟ ଲାଗିବ, କେତେ ଆମେ ଆଗକୁ ଆଉ ଯିବାର ଅଛି ଏବଂ ତାର ଶୀର୍ଷ କେଉଁଠି। ତାହା ତ ଗୋଟେ ବ୍ୟାପକ ଜିନିଷ, ତାହା ସୁଦୂର ପରିବ୍ୟାପ୍ତ ଏବଂ ସେ ଗୋଟେ ପ୍ରବାହ, ଗୋଟେ ଧାରା। ସଭ୍ୟତାରେ ସେଇ ଧାରା ଯେ କେତେ ବାଟରେ ପହଞ୍ଚିଛି, ଆଉ କେତେ ବାଟ ଅଛି, ତାହା ତ ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ନାହିଁ। କିନ୍ତୁ ଆମେ ବିଜ୍ଞାନକୁ ଏଭଳି ଭାବରେ ଅଧା ବାଟରେ ଛାଡ଼ିଦେବା ନାହିଁ। ବିଜ୍ଞାନ ବଳରେ ଆମେ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା, ତ ଚେଷ୍ଟିତ ହେବା ନିହାତି ଆବଶ୍ୟକ। ଏବଂ କିଭଳି ଭାବରେ ଆମେ ବିଜ୍ଞାନର ଶେଷ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବା ଏବଂ ସେ ଶେଷ ଲକ୍ଷ୍ୟ ଯେଉଁଠି ଥାଉ ଏବଂ ଯେତେ ବାଟରେ ଥାଉ, ତୁମେ ବି ଭବିଷ୍ୟତର ନାଗରିକ, ତୁମେ ଯେତିକି ବାଟରେ ଆମେ ଛାଡ଼ି ଯାଇଛୁ, ତୁମେ ତାକୁ ଆହୁରି କେତେ ପାଦ ଆଗକୁ ନେଇପାରିବ। ଏହା ହେବ ଗୋଟେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ। ତେଣୁ ପିଲାମାନେ, ତୁମେ ସମସ୍ତେ ପାଠ ପଢ଼ୁଛ, ବିଜ୍ଞାନର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସଭ୍ୟତାକୁ ତାର ଅବଦାନ, ତାର ସଭ୍ୟତାରେ ସେ ଅବଲମ୍ବନ, ସେସବୁ ବିଷୟରେ ମଧ୍ୟ ଆମେ ଯୁକ୍ତିସିଦ୍ଧ ମତବାଦକୁ ଗ୍ରହଣ କରିବା ଉଚିତ ଏବଂ ବିଜ୍ଞାନ ଦିଗରେ ଆମେ ଧୀରେ ଧୀରେ ମଧ୍ୟ ଅଗ୍ରସର ହେବା ଉଚିତ। ଅବଶ୍ୟ କେତେକ କୁହନ୍ତି ଯେ ବୈଜ୍ଞାନିକ ପ୍ରଣାଳୀରେ ଅନେକ ଦୋଷ ତ୍ରୁଟି ରହିଛି, ବେଳେବେଳେ ବି ଏମିତି ଧ୍ୱଂସାତ୍ମକ କାର୍ଯ୍ୟ ମଧ୍ୟ ଘଟୁଛି। ଯେ ସବୁବେଳେ ଆମେ ତ ବିଜ୍ଞାନର ଦୋଷ ଦେଇ ହେବନି, ବେଳେବେଳେ ମଧ୍ୟ ବିଜ୍ଞାନରେ ଏମିତି କିଛି ଘଟଣା ରହିଛି ଯାହା ଦୋଷ ତ୍ରୁଟିଯୁକ୍ତ। କିନ୍ତୁ ତା ବୋଲି ଆମେ ବିଜ୍ଞାନକୁ ସମୂଳେ ବନ୍ଦ କରିଦେବା ବା ବିଜ୍ଞାନର ବିକାଶକୁ ରୋକିବା ବା ବିଜ୍ଞାନକୁ କୁଦୃଷ୍ଟିରେ ଦେଖିବା, ଏହା ଠିକ୍ ନୁହେଁ। ବିଜ୍ଞାନର ଦୋଷ ତ୍ରୁଟି ମଧ୍ୟ ସଂଶୋଧନ କରଣୀୟ। ଯେତେ ସବୁ ବୈଜ୍ଞାନିକ ଘଟଣା ବା ବିଜ୍ଞାନ ପ୍ରଭାବିତ ବା ବିଜ୍ଞାନ ଜନିତ ପଦାର୍ଥମାନ ବାହାରୁଛି ଏବଂ ଆମେ ତାକୁ ଗ୍ରହଣ କରୁଛେ କି ବ୍ୟବହାରରେ କାମରେ ଲଗାଉଛେ, ଯେଉଁଠି ତାର ଦୋଷ ତ୍ରୁଟି ରହିଯାଇଛି ତାକୁ ସଂଶୋଧନ କରିବା ଉଚିତ। ତାହା ହିଁ ହେଉଛି ପ୍ରକୃତରେ ବିକାଶ। ଏଭଳି ଗୋଟେ ଉଦାହରଣ ନିଆଯାଇପାରେ। ଯଦି ଗୋଟିଏ ଘରକୁ ତାଲା ପକାଇ ଦିଆଯାଏ, ଘରଟିକୁ ବନ୍ଦ କରିଦିଆଯାଏ, ସେ ଘରଟିକୁ କୁହାଯାଏ ବା ଲେଖି ଦିଆଯାଏ ଏଇ ଘର ଖୋଲିବା ନିରାପଦ ନୁହେଁ ବା ଖୋଲିବା ନିଷେଧ, ତାହେଲେ କ'ଣ ହେବ ପିଲେ? ମନରେ ତୁମର କ'ଣ କୌତୂହଳ ସୃଷ୍ଟି ହେଉଥିବ ନା? ଯେଉଁଠିକି ବାରଣ କରାଯାଏ, ଯେଉଁ କଥାକୁ ଗୁରୁଜନମାନେ, ବାପା ମା ମାନେ ସାଧାରଣତଃ ବାରଣ କରନ୍ତି, ଏ କାମ କରିବନି, ଏଇଠିକି ଯିବନି, ମନ କିନ୍ତୁ ଚାହେଁ, ମନର କୌତୂହଳ ପରବଶ ହୋଇ ମନ ଚାହେଁ ସେ ଘରର ତାଲା କେମିତି ଖୋଲିବା, ସେ ଜାଗାକୁ କେମିତି ଯିବା, ସେଇଠି ଦେଖିବା କ'ଣ ଅଛି। ଛୋଟ ପିଲାଟିଏ, ଶିଶୁଟିଏ ପାଣି କୁଣ୍ଡରୁ ମା ତାର ହାତ ଭିଡ଼ି ଆଣିଲା ବେଳେ ସିଏ ପୁଣି ସେଇ କୁଣ୍ଡରେ ଯାଇ ପାଣିରେ ହାତ ଦେଇ ଚବର ଚବର ହେଇ କ'ଣ ହେଉଛି ଲକ୍ଷ୍ୟ କରୁଛି, ଅନୁଭବ କରୁଛି। ସେ ତାର ନିଆଁକୁ ଛୁଉଁଛି, ସେ ଜାଣୁଛି ନିଆଁ ଛୁଇଁଲେ ହାତ କେମିତି ତାତି ଯାଉଛି। ତାପରେ ସେ ବୁଝିପାରୁଛି ଯେ ଏଇଠି ଗଲେ ମୋ ହାତରେ ଏମିତି ଜ୍ୱାଳା ହେବ ଏବଂ କଷ୍ଟ ହେବ। ଠିକ୍ ସେମିତି ପ୍ରାବନ୍ଧିକ ଗୋଟେ ଉଦାହରଣ ଦେଇଛନ୍ତି, ଯଦି ଆମେ ଗୋଟେ ବନ୍ଦ ଘରକୁ ତାଲା ପକାଇ ରଖିବା, ତାହେଲେ ନିଶ୍ଚିତ ଭାବରେ ମାନବର ମନର କୌତୂହଳ ବଶତଃ ସେ ଚାହିଁବ ଯେ ସେଇ ଘରଟିର ତାଲା ଖୋଲିବା ଏବଂ ତା ଭିତରେ କ'ଣ ଅଛି ତାକୁ ଦେଖିବା। ନିଶ୍ଚିତ ଏହା ହେଉଛି ମାନବର ମନର ଗୋଟେ ମନସ୍ତତ୍ଵ। ଠିକ୍ ସେହିପରି ବର୍ତ୍ତମାନର ବିଜ୍ଞାନ ବି ତାହା। ବର୍ତ୍ତମାନର ବିଜ୍ଞାନ କୁହେ ଯେତେ ସବୁ ସୃଷ୍ଟିର ରହସ୍ୟ ଅଛି ସେ ରହସ୍ୟକୁ ସବୁ ଉଦ୍ଘାଟନ କରିବା। ତା ଭିତରେ ଭଲ ଅଛି ବା ମନ୍ଦ ଅଛି। ଭଲ ଥିଲେ ତାକୁ ବ୍ୟବହାରରେ କାର୍ଯ୍ୟରେ ଲଗେଇ ପାରିବା, ମନ୍ଦ ଥିଲେ ତାକୁ ବର୍ଜନ କରିବା, ତ୍ୟାଗ କରିବା ବା ସେଇଠି ତାକୁ ରଖିଦେବା। ଏହା ତ ପ୍ରକୃତ ବିଜ୍ଞାନ, ଏହା ହିଁ ବିଜ୍ଞାନର ଆଦର୍ଶ। କିନ୍ତୁ ଆମେ ଖାଲି ଅଯଥାରେ ଯୁକ୍ତି ବାଢ଼ିବା ବା ପୁରୁଣା କାଳିଆ ଯୁକ୍ତି ବା ଅନ୍ଧବିଶ୍ୱାସକୁ ନେଇ ଯେ ବିଜ୍ଞାନ ଧର୍ମଭାବ କମେଇ ଦେଲା, ବିଜ୍ଞାନ ଯୋଗୁଁ ହିଂସା ଦ୍ୱେଷ ବଢ଼ିଗଲା, ଯୁଦ୍ଧ ଘଟିଲା, ଦେଶ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହେଲା, ବଳ କଷାକଷି ହେଲା, ଏଇସବୁ ବିଜ୍ଞାନକୁ ଦୋଷ ଦେଲେ ହେବନି। ଏଥିରେ ଆମମାନଙ୍କର ଦୋଷ ବା ମାନବର ଦୋଷ ରହିଛି। ତେଣୁ ବର୍ତ୍ତମାନ ବିଜ୍ଞାନ ଚାହୁଁଛି ଯେ ସୃଷ୍ଟିର ରହସ୍ୟକୁ ଭେଦ କରିବା। ଏ ପୃଥିବୀ କିପରି ସୃଷ୍ଟି ହେଲା? କିଛି ଦିନ ପୂର୍ବରେ ତୁମେ ଜାଣିଥିବ, ବୈଜ୍ଞାନିକମାନେ ଗୋଟେ ଆଲୋଚନା କଲେ, ଗୋଟେ ବିଗ୍ ବ୍ୟାଙ୍ଗ ଥିଓରିର ଗୋଟେ ବହୁ ଜୋରରେ ଗବେଷଣା ଚାଲିଲା। କେମିତି ଆମର ଏ ପୃଥିବୀ ସୃଷ୍ଟି ହେଲା, ସୌରଜଗତରେ କିଭଳି ଭାବରେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଇଛି, ସେଇ ସତ୍ୟକୁ ଉନ୍ମୋଚନ କରିବା ବିଜ୍ଞାନର ଧର୍ମ। ସେଇ ସତ୍ୟକୁ ଉନ୍ମୋଚନ କଲେ ତାହା ହିଁ ହେବ ବିଜ୍ଞାନର ପାରଦର୍ଶିତା, ପାରଙ୍ଗମତା। କିନ୍ତୁ ଆମେ ତାକୁ ଅଧା ବାଟରେ ଛାଡ଼ିଦେବା ନାହିଁ କି ଆମେ ତାକୁ ନିରୁତ୍ସାହ କରିବା ନାହିଁ। ଯେଉଁମାନେ ବିଜ୍ଞାନ ଗବେଷଣା କରୁଛନ୍ତି, ତୁମେମାନେ ସବୁ ବିଜ୍ଞାନ ଯୁଗର ପିଲା, ତୁମେ ଆଗାମୀକାଲିର ବୈଜ୍ଞାନିକ। ତୁମେ ଯେ କିଛି ବିଜ୍ଞାନର ଗବେଷଣା କରିବ, ତାକୁ ଆମେ ବଡ଼ମାନେ ବା ପୁରୁଖାମାନେ ତାକୁ ବନ୍ଦ କରିଦେବା, ଏଇଟା ସଙ୍ଗତ ନୁହେଁ, ଏଇଟା ଧର୍ମ ନୀତିର କାର୍ଯ୍ୟ ନୁହେଁ, ଏଇଟା ଧାର୍ମିକ ନୁହେଁ, ଆଧ୍ୟାତ୍ମିକତା ଏଥିରେ କମିଯିବ, ମଣିଷ ମନରୁ ଉଦାର ଭାବ କମିଯିବ, ହିଂସା ଦ୍ୱେଷ ବଢ଼ିଯିବ। ଏସବୁ ଯେଉଁ ନକାରାତ୍ମକ ଚିନ୍ତାଧାରା, ଏଥିରୁ ଆମକୁ ଓହରିବାକୁ ପଡ଼ିବ। ପ୍ରକୃତ ବିଜ୍ଞାନକୁ ଜାଣିବାକୁ ହେଲେ ଏଇସବୁକୁ ଆମକୁ ଦୂରେଇ ଦେବାକୁ ପଡ଼ିବ। ଯାବତୀୟ ବିଷୟରେ ଜ୍ଞାନ ଲାଭ କରି ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ସବୁବେଳେ ଆଧୁନିକ ମାନବ ଚେଷ୍ଟିତ। ସବୁ ଦିଗରେ, ଯାବତୀୟ ବିଷୟରେ, ଯେକୌଣସି ବିଷୟରେ ହେଉ, ତା ବିଷୟରେ ବିଜ୍ଞାନ ଅଛି। ଆମେ ତ ପୂର୍ବରୁ ପଢ଼ିଛେ ଯେ ବିଜ୍ଞାନ ହେଉଛି ସାହିତ୍ୟ, ଦର୍ଶନ, କଳାବିଦ୍ୟା, ଇତିହାସ, ସବୁଥିରେ ବିଜ୍ଞାନ ନିହିତ। ମନସ୍ତତ୍ଵ ବି ବିଜ୍ଞାନ, ସାହିତ୍ୟ ବି ବିଜ୍ଞାନ, ଗଣିତ ବି ବିଜ୍ଞାନ, ଇତିହାସ ମଧ୍ୟ ବିଜ୍ଞାନ। ଏ ସବୁଥିରେ ବିଜ୍ଞାନ ନିହିତ। ବିଜ୍ଞାନ ପରେ ସମ୍ୟକ ଜ୍ଞାନ, ବିସ୍ତୃତ ଜ୍ଞାନ ଆହରଣ ଯେଉଁଥିରେ କରାଯାଏ ତାହା ହିଁ ବିଜ୍ଞାନ। ତେଣୁ ଯାବତୀୟ ବିଷୟରେ ଗବେଷଣା କରିବା, ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଇଏ ସବୁ ହେଉଛି ବିଜ୍ଞାନର ଧର୍ମ। ତେଣୁ ଆଧୁନିକ ମାନବ ଏଇ ଭିତ୍ତି ସ୍ଥାପନ ପାଇଁ ସବୁବେଳେ ଚେଷ୍ଟିତ ରହିଛି। ଆମେ ଏଥିରେ ଉତ୍ସାହିତ ହେବା ଉଚିତ ଏବଂ ବିଜ୍ଞାନକୁ ଆଗକୁ ନେବା, ଆଗକୁ ବଢ଼ାଇବା ଦିଗରେ ମଧ୍ୟ ସାହାଯ୍ୟ କରିବା ଉଚିତ। ଯେତେବେଳେ ଆମେ ସମସ୍ତେ ବିଜ୍ଞାନ ବିଷୟରେ ଜାଣିବା, ସବୁ ଦିଗରୁ ତାର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ତାର ଆଦର୍ଶକୁ ହୃଦୟଙ୍ଗମ କରିବା, ବୁଝିପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହେଇଯିବ। ପ୍ରାବନ୍ଧିକଙ୍କ ଭାଷାରେ ସେଇଦିନ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହେବ ଏବଂ ଆଲୋକମୟ ହେଇଯିବ। ବିଜ୍ଞାନର ଆଲୋକମୟ ଦିଗଟି ଆମ ଆଖି ଆଗରେ ପ୍ରତିଭାତ ହେବ, ଉଜ୍ଜଳ ହେବ, ଦୀପ୍ତିମାନ ହେବ। ସେଇଦିନ ଆମେ କହିପାରିବା ଆମେ ବିଜ୍ଞାନର ଜୟଯାତ୍ରାରେ ବହୁତ ଦୂରକୁ ଚାଲି ଯାଇଛେ, ଆମେ ଅଗ୍ରସର ହେଇଯାଇଛେ ଶୀର୍ଷ ସୋପାନ ଆଡ଼କୁ। ସେତେବେଳେ ଯେତେବେଳେ ଆମେ ସମସ୍ତ ବିଷୟ ବୁଝିପାରିବା, ଯେତେବେଳେ ଜାଣିପାରିବା, ବିଶ୍ୱବାସୀ ଏହାର ମଙ୍ଗଳ ଏବଂ କଲ୍ୟାଣରେ ବ୍ରତୀ ହେବେ, ସେତେବେଳେ ଆମେ ଏସବୁ ବୁଝିପାରିବା। ତେଣୁ ପ୍ରାବନ୍ଧିକ କହିଛନ୍ତି ଯେ ବିଜ୍ଞାନ ସୁଦିନ, ବିଜ୍ଞାନ ସୁବାର୍ତ୍ତା ଦିଏ, ବିଜ୍ଞାନ ସବୁ କଲ୍ୟାଣକର କାର୍ଯ୍ୟ କରେ। ବିଶ୍ୱ ମାନବିକତା ସୃଷ୍ଟି କରିବାରେ ଏକମାତ୍ର ଲକ୍ଷ୍ୟ ହେଉଛି ବିଜ୍ଞାନର। ବିଜ୍ଞାନର ଯେତେବେଳେ ଏଇସବୁ ସୂତ୍ରପାତ ହେବ, ସେତେବେଳେ ଆମେ ବିଜ୍ଞାନର ଜୟଯାତ୍ରାରେ ବହୁତ ଆଗକୁ ଚାଲି ଯାଇଥିବା। ଏଇଥିପାଇଁ ଆମର ଜାତୀୟ ବିଶ୍ୱବାସୀଙ୍କ ପାଇଁ ଆମର ରହିଛି ଜାତିସଂଘ। ଜାତିସଂଘରେ ମଧ୍ୟ ଏହାର ସୂତ୍ରପାତ ହେଇଛି। ଜାତିସଂଘ ଚାହେଁ ଯେ ଦେଶ ଦେଶ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ମାନବିକତାର କଲ୍ୟାଣ ସାରା ବିଶ୍ୱରେ ପ୍ରଚାର କରୁଛି ଯେ ସବୁ ଦେଶ ମଧ୍ୟରେ ବନ୍ଧୁତ୍ୱ ଭାବ ସୃଷ୍ଟି ହେଉ, ବିଜ୍ଞାନର ପାରଦର୍ଶିତା ପରସ୍ପର ମଧ୍ୟରେ ପରିବର୍ତ୍ତିତ ହେଉ, ସହଯୋଗ କରାଯାଉ, ତାହେଲେ ନିଶ୍ଚିତ ଭାବରେ ବିଶ୍ୱ କଲ୍ୟାଣ ସାଧିତ ହୋଇପାରିବ। ପ୍ରାଚୀନ କାଳରୁ ମଧ୍ୟ ମନୁଷ୍ୟ ଏହି ସଫଳତା ପାଇଁ ଚେଷ୍ଟିତ। ସେତେବେଳେ ମନୁଷ୍ୟ ଯେତିକି ଜ୍ଞାନ ଆହରଣ କରିଥିଲା, ସେତିକି ହିଁ ତାର ବିଜ୍ଞାନ। ଏବେ ଆମେ ଜାଣିପାରିବାନି କି ଯେ ପ୍ରାଚୀନ କାଳରେ ମନୁଷ୍ୟ ନିଆଁର ବ୍ୟବହାର ଜାଣିଲା, ନିଆଁର ବ୍ୟବହାର ଜାଣି ସେଇଠି ସିଏ ତାର ଖାଦ୍ୟକୁ ସିଝେଇକି ପୋଡ଼ିକିରି ଖାଇପାରିଲା। ବର୍ତ୍ତମାନ ଆଧୁନିକ ମନୁଷ୍ୟ ସେ ନିଆଁକୁ ଡବା ଭିତରେ ରଖିପାରିଛି। ପାର୍ଥକ୍ୟ ତ ଏତିକି ଯେ ସେଇ ଯୁଗରେ ମଧ୍ୟ ବିଜ୍ଞାନ ଥିଲା। ଆଦିମ କାଳରୁ ବିଜ୍ଞାନ ନଥିଲେ ଆମେ ଆଜି ଆଧୁନିକ କିପରି ହେଇପାରିଥାନ୍ତେ? ଆମେ ଆଜି ବିଜ୍ଞାନୀ ମଣିଷ କିପରି ହେଇପାରିଥାନ୍ତେ? ତେଣୁ ଆଧୁନିକ ବିଜ୍ଞାନ ଯେତେ ବାଟରେ ପହଞ୍ଚିଛି, ଆଦିମ ଯୁଗରେ ସେତିକି ବାଟରେ ପହଞ୍ଚି ପାରିନଥିଲା। ତଫାତ ହେଉଛି ଏତିକି ଯେ ବିଜ୍ଞାନ ସେତେବେଳେ କ୍ରମଶଃ ଅଗ୍ରଗତି କରୁଥିଲା, ଏବେ ଟିକେ କ୍ଷିପ୍ର ଗତିରେ ଧୀରେ ଧୀରେ ଆଗକୁ ଆଗେଇବାରେ ଲାଗିଛି। ଆଧୁନିକ ସଭ୍ୟତା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ୟୋଗ କରୁଛି। ଏବେ ବି ଆମେ ଉଦ୍ୟୋଗ କରୁଛେ, ଏବେ ବି ଚେଷ୍ଟା ଚଲାଇ ରଖିଛି। ତେଣୁ ବିଜ୍ଞାନ ଗବେଷଣାରେ କେଉଁଠି ଅନ୍ତ ହେବ, କେଉଁଠି ଏହା ଶେଷ ହେବ, ତାହା କହିବା ଠିକ୍ ନୁହେଁ ଏବଂ ତାହା କହିବା ଧୃଷ୍ଟତା ହେବ। ଏହା ହେଉଛି ଆଧୁନିକ ସଭ୍ୟତାର ପଥ ପ୍ରଦର୍ଶକ। ବିଜ୍ଞାନ ହିଁ ଆମର ଅବଲମ୍ବନ, ବିଜ୍ଞାନ ହିଁ ପ୍ରତ୍ୟେକ ସଭ୍ୟତାର ପଥ ପ୍ରଦର୍ଶକ। ଯେଉଁ ସବୁ ଦୋଷ ଦେଖାଯାଏ ତାହା ବିଜ୍ଞାନର ନୁହେଁ, ତାହା ସବୁ ପାରିପାର୍ଶ୍ୱିକ ଅବସ୍ଥାର ଦୋଷ। ତାହାକୁ ଆମେ ବିଜ୍ଞାନର ଦୋଷ ବୋଲି କହିପାରିବା ନାହିଁ। ଅତୀତକୁ ଦେଖିଲେ ଆମେ ଜାଣିପାରିବା ବିଜ୍ଞାନ ଆମକୁ ଆଶାତୀତ ଭାବରେ ଆଗେଇ ନେଇଛି। ଆମେ କ'ଣ ଥିଲେ, ପୁଣି କେଉଁଠି ଆସି ପହଞ୍ଚିଛେ। ମହାକାଶରେ ଉଡ଼ୁଛେ, ଅତଳ ସମୁଦ୍ର ଗର୍ଭରେ ମଧ୍ୟ ଆମେ ପ୍ରବେଶ କରିପାରୁଛେ। ଭାବିଲ ଦେଖିଆ, ସେଇ ଆଦିମ ଯୁଗକୁ ଏବଂ ଆଜିର ଏ ବିଜ୍ଞାନ ଯୁଗକୁ କେତେ ତଫାତ ହେଇଛି। ସେଇ ସବୁ ଆମର କରିଛି କିଏ ନା ବିଜ୍ଞାନ। ବିଜ୍ଞାନ ଏସବୁ ବାଟ ଦେଖେଇଛି। ଦିନେ ଏହି ବିଜ୍ଞାନ ସର୍ବାଙ୍ଗୀନ ଉନ୍ନତି ଓ ଆଲୌକିକ ସଭ୍ୟତା ଆଡ଼କୁ ଆମକୁ ନେଇପାରିବ, ବାଟ ଦେଖେଇ ପାରିବ। ଏହା ହିଁ ଆମେ ଆଶା ପୋଷଣ କରିବା। ଏହି ପ୍ରବନ୍ଧଟି ତୁମେ ପାଠ କଲ ଏବଂ ଜାଣିଲ ଯେ ବିଜ୍ଞାନର ଅବଦାନ କେତେ। ତୁମକୁ ବେଳେବେଳେ ମଧ୍ୟ ବର୍ଣ୍ଣନା କରିବାକୁ ପଡ଼େ, ରଚନା ବା ତର୍କ ସଭାରେ କହିବାକୁ ପଡ଼େ ବିଜ୍ଞାନର ଉପକାରିତା ଆଉ ଅପକାରିତା, ବିଜ୍ଞାନ କେତେ ମାତ୍ରାରେ ଆମର ଉପକାର କରୁଛି ଏବଂ ଅପକାର କରୁଛି। ତୁମେ ନିଶ୍ଚିତ ଭାବରେ ବିଜ୍ଞାନର ଏଇସବୁ ବ୍ୟବସ୍ଥା ଏବଂ ସଭ୍ୟତାକୁ ଆଗେଇ ନେବାରେ ବିଜ୍ଞାନର ଅବଦାନକୁ କେବେ ହେଲେ ତୁମେ ସ୍ୱୀକାର ନ କରି ରହିପାରିବ ନାହିଁ। ଏହି ବିଷୟରେ ଆମେ ଅବଗତ ହେଲେ ଯେ ବିଜ୍ଞାନ ଆମର ସଭ୍ୟତା ଆଡ଼କୁ ଧୀରେ ଧୀରେ ଆମକୁ ନେଉଛି, ଏହାର ଶେଷ ସୋପାନ କେଉଁଠି ଆମେ ତାହା ଜାଣିନେ। ବିଜ୍ଞାନର ପ୍ରକାର କ'ଣ, ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ଏହିସବୁ ବିଜ୍ଞାନ ମାଧ୍ୟମରେ କିପରି ଭାବରେ ଆମେ ଉତ୍କର୍ଷ ଲାଭ କରିଛେ, ଏଇ ବିଜ୍ଞାନ ଆମର ପଥ ପ୍ରଦର୍ଶକ ହେଇପାରିଛି। ବିଜ୍ଞାନର ପ୍ରକାର କ'ଣ, ବିଜ୍ଞାନର ରହସ୍ୟ କ'ଣ, ବିଜ୍ଞାନର ଉପକାର କ'ଣ, ଏତେ ସବୁ ବିଷୟରେ ଆମେ ଆଲୋଚନା କଲେ। ଏବେ ଏଇ ବିଷୟର କିଛି କଠିନ ଶବ୍ଦ, ଏଇ ଯେଉଁ ଅଧ୍ୟାୟଟି ପଢ଼ାଗଲା, ଏଇ ଅନୁଚ୍ଛେଦ ଦୁଇଟିରେ ରହିଛି ଅନେକ କଠିନ ଶବ୍ଦ। ତା ମଧ୍ୟରୁ କେତୋଟି ତୁମେ ତୁମର ପର୍ଦ୍ଦାରେ ଦେଖିପାରୁଛ। ଅକ୍ଳେଶରେ ଅର୍ଥ ବିନା କଷ୍ଟରେ, ଅପସାରିତ ହେବା ଅର୍ଥ ଦୂରେଇ ରହିବା ବା ଦୂରେଇ ଦେବା, ଉଦ୍ୟୋଗ କରିବା ଚେଷ୍ଟା କରିବା, ଆହରଣ କରିବା, ସଂଗ୍ରହ କରିବା। ଆଲୌକିକ, ଆଲୌକିକ ହେଲା ଦୁର୍ଲଭ, ଯାହା ସହଜରେ ଲବ୍ଧ ହୁଏ ନାହିଁ। ପିଲାମାନେ, ଏବେ ଆସିବା 5ଟି ସଂକ୍ଷିପ୍ତ ପ୍ରଶ୍ନ। ସେଇ ପ୍ରଶ୍ନର ଉତ୍ତର ତୁମେ ସଂକ୍ଷେପରେ ଦେବ। ବିପକ୍ଷବାଦୀମାନେ କି ଭାବନା କରନ୍ତି? ବିପକ୍ଷବାଦୀମାନେ ବିଜ୍ଞାନକୁ ଭାବନ୍ତି ଧାର୍ମିକ ଭାବନା କମେଇ ଦେଇଛି, ବିଜ୍ଞାନ ହିଂସା ସୃଷ୍ଟି କରିଛି, ବିଜ୍ଞାନ ଈଶ୍ୱର ବିଶ୍ୱାସ କମେଇ ଦେଇଛି। ବିଜ୍ଞାନର ଉଦ୍ଭାବନ କିପରି କ୍ଷତି କରିଥାଏ? ବିଜ୍ଞାନର ମାରାତ୍ମକ ବିସ୍ଫୋରଣ, ଆଣବିକ ବିସ୍ଫୋରଣ ମନୁଷ୍ୟ ସମାଜକୁ ଧ୍ୱଂସ କରିଥାଏ। ଜାତିସଂଘର ଭୂମିକା କ'ଣ? ଜାତିସଂଘ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇଁ ଏବଂ ବିଶ୍ୱ ମାନବିକତାର ପ୍ରତିଷ୍ଠା ପାଇଁ ସେ ସୃଷ୍ଟି ହୋଇଛି ଏବଂ ତାହା ଘୋଷଣା କରେ। ଡିନାମାଇଟ୍ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଗିରି ତୁଙ୍ଗ ଗିରି ଫଟେଇ ରାସ୍ତା ନିର୍ମାଣ, କଳକାରଖାନା ନିର୍ମାଣରେ ସାହାଯ୍ୟ କରେ। ସଭ୍ୟତାର ପଥ ପ୍ରଦର୍ଶକ କିଏ? ସଭ୍ୟତାର ପଥ ପ୍ରଦର୍ଶକ ବିଜ୍ଞାନ। ବିଜ୍ଞାନର ଜୟ, ବିଜ୍ଞାନର ସଭ୍ୟତାର ଜୟ। ଆଜି ଏଇ ପ୍ରବନ୍ଧଟି ପାଠ କରି ତୁମେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଲମ୍ବନ ଏବଂ ସଭ୍ୟତାର ଜୟଯାତ୍ରାରେ ବିଜ୍ଞାନ ହିଁ ଏକମାତ୍ର ସହାୟକ ସାଧକ, ଏହା ଆମେ ନିଶ୍ଚିତ ରୂପେ ହୃଦୟଙ୍ଗମ କରିପାରିଲେ। ତେଣୁ ଏହି ପ୍ରବନ୍ଧରେ ଆଉ କେତୋଟି ପ୍ରତିଶବ୍ଦ ମଧ୍ୟ ତୁମେ ଲକ୍ଷ୍ୟ କର। ହସ୍ତୀର ପ୍ରତିଶବ୍ଦ ହାତୀ, କରି, ଗଜ, ମାନବର ମନୁଷ୍ୟ, ଜନ, ମଣିଷ, ଧ୍ୱଜାର ପତାକା, କେତନ, ବାନା, ପର୍ବତର ପାହାଡ଼, ଗିରି ଆଉ ଶୈଳ। ଏହି ପ୍ରବନ୍ଧଟି ଏତିକିରେ ସରୁଛି। ଧନ୍ୟବାଦ ପିଲେ।